Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଇଂଲିଶ ବିଷୟରେ ଦେଖିବା। ସ୍ପେଶାଲି ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛ, +3 ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ, ଆପଣମାନେ ସମସ୍ତେ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ଆପଣମାନେ ବେସିକ୍ ଠାରୁ ଆରମ୍ଭ କରି ଆପଣମାନେ ଇଂଲିଶ ମିଡ଼ିୟମରେ କେମିତି ଏକ୍ଜାମ୍ରେ ଲେଖିବେ, ଡିଟେଲ୍ସ କହିବି। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଉଛନ୍ତି ଆପଣ ସେକେଣ୍ଡ ଇୟର୍ରେ କିମ୍ବା ଫାଇନାଲ୍ ଇୟର୍ରେ, କିମ୍ବା ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଦେଖ। ଆପଣମାନେ ମଧ୍ୟ ନିହାତି ଭାବରେ ଜାଣିପାରିବେ କି ଇଂଲିଶ ମିଡ଼ିୟମରେ ଆପଣମାନେ କେମିତି ଏକ୍ଜାମ୍ ଦେଇପାରିବେ। ତ ସବୁଠାରୁ ବିଗେଷ୍ଟ ପ୍ରୋବ୍ଲେମ୍ ହେଲା କି ଆପଣମାନଙ୍କ ମଧ୍ୟରେ ଡର ରହିଯାଉଛି, ଆପଣମାନଙ୍କ ମଧ୍ୟରେ ଫିଅର୍ ରହିଯାଉଛି କି ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଲେ ମୁଁ ଫେଲ୍ ହେଇଯିବି କିମ୍ବା ବ୍ୟାକ୍ ଲାଗିଯିବ ମୋର। ତ ଦେଖନ୍ତୁ, ସେ ଡରଟା ଦୂର ହେଇଯିବ ଏ ଭିଡ଼ିଓକୁ ଦେଖି ସାରିଲା ପରେ। ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବାର ବହୁତ ସାରା ବେନିଫିଟ୍ସ ଅଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଭିଡ଼ିଓ ଦେଖି ନାହାନ୍ତି ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, କିଛି ବେସିକ୍ ନିଡ୍ସ ଅଛି। ତ ଫାର୍ଷ୍ଟ ମୁଁ କିଛି ଜିନିଷ ଦେଖାଇ ଦେଉଛି ଆପଣଙ୍କ ବେସିକ୍ ନିଡ୍ସ, ତା ସହିତ ଆପଣଙ୍କ how to study, କେମିତି ପଢ଼ିବେ, how to write in exam, ଆପଣମାନେ ଏକ୍ଜାମ୍ରେ କେମିତି ଲେଖିବେ, ଡିଟେଲ୍ସ କହିବି। ତ ଫାର୍ଷ୍ଟ ଆପଣଙ୍କର ବେସିକ୍ ନିଡ୍ସ ଦେଖିଦେବା, ଆପଣମାନଙ୍କୁ କେଉଁ କେଉଁ ଜିନିଷ ଦରକାର ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବା ପାଇଁ। ଫାର୍ଷ୍ଟ ଦେଖନ୍ତୁ, ବୁକ୍ସ। ନିହାତି ଭାବରେ ଆପଣଙ୍କୁ ବୁକ୍ସ ଦରକାର, English medium book, best author book। ଦେଖନ୍ତୁ, ଆପଣମାନଙ୍କୁ କେବଳ ବୁକ୍ସ କିଣିଲେ ହେବ ନାହିଁ। ଆପଣଙ୍କ ଏନ୍ଇପିର ବୁକ୍ ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ସବୁ ୟୁନିଭର୍ସିଟିରେ ଏନ୍ଇପି ଇମ୍ପ୍ଲିମେଣ୍ଟ ହେଇଛି, ତ ସମସ୍ତେ ଏନ୍ଇପିର ବୁକ୍ କିଣିବ, ନ୍ୟୁ ଏଜୁକେସନ୍ ପଲିସିର ବେଷ୍ଟ ଅଥର। କାହିଁକି ମୁଁ ବେଷ୍ଟ ଅଥର କହିଲି? ଆପଣ ବେଷ୍ଟ ଅଥର ବୁକ୍ ପଢ଼ିଲେ ଆପଣମାନେ ବେଷ୍ଟ ମାର୍କ ଆଣିପାରିବେ, ବହୁତ ବଢ଼ିଆ ମାର୍କ ଆଣିପାରିବେ। ତ ଆପଣମାନେ କେ କେ ଘାଇ ଅଥର ବୁକ୍ କିଣିବେ, ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ ମାନେ। ମୁଁ ପଲିଟିକାଲ ସାଇନ୍ସ ଅନର୍ସର ଜାଣିଛି ବୁକ୍, କେ କେ ଘାଇ ଅଥର ବୁକ୍ କିଣିବେ। ସେଥିରେ short question, 2 marks, 3 mark answer ବି ଦେଇଥାଏ। ତ ଆପଣମାନେ କେ କେ ଘାଇ ଅଥର ବୁକ୍ କିଣିପାରିବେ। ଦେନ୍ ଆପଣଙ୍କ ଯେଉଁ ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କିମ୍ବା ଏଜୁକେସନ୍, ସାଇକୋଲୋଜି, ସୋସିଓଲୋଜି, ଆପଣଙ୍କ ଅନ୍ୟାନ୍ୟ ଅନର୍ସ କିମ୍ବା ଜି ସବଜେକ୍ଟ ରହିଲା କିମ୍ବା କମ୍ପଲସରିର, ଆପଣମାନେ ଆପଣଙ୍କର ସାର୍ ମ୍ୟାଡ଼ାମକୁ ପଚାରିବେ, ଆପଣଙ୍କ ସିନିୟରଙ୍କୁ ପଚାରି ପାରିବେ କି ଆପଣମାନଙ୍କର ଅନର୍ସର ବେଷ୍ଟ ଅଥର ବୁକ୍ କେଉଁଟା, କଲ୍ୟାଣୀର ବୁକ୍ ଭଲ କିମ୍ବା ଅନ୍ୟ କେଉଁ ବୁକ୍ ଭଲ। ଆପଣମାନେ ଇଂଲିଶ ମିଡ଼ିୟମର ସେଇ ବୁକ୍ କିଣିବେ। ଦେନ୍ ଦେଖନ୍ତୁ, ଆପଣମାନେ ଆପଣଙ୍କର ବୁକ୍ ତ କିଣି ସାରିଲେ, ବୁକ୍ କିଣି ସାରିଲା ପରେ ଆପଣଙ୍କର ଇ ବୁକ୍ସ PDF ଆପଣମାନେ ପାଇପାରିବେ। ବୁକ୍ସ ତ କିଣିବା ନିହାତି ଜରୁରୀ ନୁହେଁ। ଯେଉଁମାନଙ୍କର ପଇସା ନାହିଁ କିମ୍ବା ଆପଣମାନେ ବୁକ୍ କିଣି ନାହାନ୍ତି, ଆପଣମାନେ ଇ ବୁକ୍ସ PDF ପଢ଼ିପାରିବେ। ଇ ଜ୍ଞାନାଗାର ୱେବସାଇଟ୍ରେ ଇ ବୁକ୍ PDF ମିଳିଯିବ। ଇ ବୁକ୍ ମାନେ ହେଉଛି ଅନଲାଇନ୍ ବୁକ୍ PDF, ଯେଉଁଟା ଇ ଜ୍ଞାନାଗାର ୱେବସାଇଟ୍ରେ ମିଳିପାରିବ। ତା ସହିତ ଆପଣଙ୍କ ନୋଟ୍ସ, ଆପଣମାନେ ନୋଟ୍ସ କେଉଁଠି ପାଇପାରିବେ, ମୁଁ ସେଇଟା ମଧ୍ୟ ଭିଡ଼ିଓ କରିଥିଲି। ଆପଣମାନେ ଗୁଗୁଲରୁ ନୋଟ୍ସ ପାଇପାରିବେ କିମ୍ବା ଚାଟ୍ ଜିପିଟିରେ ଆପଣମାନେ ସିମ୍ପଲି ସର୍ଚ୍ଚ କଲେ ନୋଟ୍ସ ମିଳିଯିବ। ଦେନ୍ ଦେଖନ୍ତୁ, ଫୋର୍ ସିଲାବସ୍। ସିଲାବସ୍ଟା ହେଉଛି ବେସିକ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଏକ୍ଜାମ୍ ଦେବା ପାଇଁ। Syllabus is your like selection question. ଗୋଟିଏ କଥା ମନେ ରଖ, ସିଲାବସ୍ଟା ହେଉଛି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚେନ୍। ସିଲାବସ୍ରେ ଯେଉଁ କଣ୍ଟେଣ୍ଟ ଲେଖା ହେଇଥାଏ, ସେଇଟା ହେଉଛି ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚେନ୍। ଆପଣମାନଙ୍କୁ କେବଳ ପାସ୍ କରିବାର ଅଛି, ଗୋଟିଏ ଦିନ ପଢ଼ିକି ଏକ୍ଜାମ୍ ଦେବେ। ତ ଆପଣମାନେ କେବଳ ସିଲାବସ୍ରେ ଯେଉଁ କଣ୍ଟେଣ୍ଟ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖନ୍ତୁ, ଆପଣମାନେ ଭଲ ଭାବରେ ପାସ୍ ହେଇଯିବେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚେନ୍ ପ୍ୟାଟର୍ନ। କ୍ୱେଶ୍ଚେନ୍ ପ୍ୟାଟର୍ନ ନିହାତି ଜରୁରୀ, ଜାଣିବା ଜରୁରୀ ଜିନିଷ। କ୍ୱେଶ୍ଚେନ୍ ପ୍ୟାଟର୍ନ ଯଦି ଆପଣ ଜାଣିନଥିବେ, ତ ଆପଣମାନେ କେମିତି ଲେଖିବେ? ଗୋଟିଏ ଷ୍ଟୁଡେଣ୍ଟ ଧରନ୍ତୁ କ୍ୱେଶ୍ଚେନ୍ ପ୍ୟାଟର୍ନ ଜାଣିନାହିଁ, ସେ ଓନ୍ଲି MCQ question ପଢ଼ୁଛି। MCQ question ଆପଣଙ୍କର NEP ଅନୁସାରେ 10ଟି ଆସିବ, ସେ ଓନ୍ଲି MCQ ପଢ଼ୁଛି। ତ ସେ ଯେତେବେଳେ ଦେଖିବ କି 8 ମାର୍କିଆ କ୍ୱେଶ୍ଚେନ୍ ଆସୁଛି, ସେ କେମିତି ଲେଖିବ ଯଦି କ୍ୱେଶ୍ଚେନ୍ ପ୍ୟାଟର୍ନ ଜାଣିନଥିବ? ତ କ୍ୱେଶ୍ଚେନ୍ ପ୍ୟାଟର୍ନ ଜାଣିବାଟା ନିହାତି ଜରୁରୀ। ଏଇଟା ହେଉଛି ବେସିକ୍ ନିଡ୍ସ। ଏଥିମଧ୍ୟରୁ ଏସବୁକୁ ଆପଣମାନେ ଇମ୍ପୋର୍ଟାଣ୍ଟ ଦେବେ। ଏଇଟା ବେସିକ୍ ନିଡ୍ସ ରହିଲା। ଦେନ୍ ଦେଖିବା how to study, ଆପଣମାନେ କେମିତି ପଢ଼ିବେ। ଆପଣ ସାର୍ ତ କହିଲେ, ଆପଣମାନେ ତ କହିଲେ କି ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦିଅନ୍ତୁ, ବହୁତ ସାରା ବେନିଫିଟ୍ସ ଅଛି। ତ ଆମେ କେମିତି ପଢ଼ିବୁ, ଆପଣଙ୍କର ମନରେ କ୍ୱେଶ୍ଚନ୍ ଥିବ। ତ ଦେଖନ୍ତୁ, ଆପଣମାନେ କଲେଜ ଯାଉଥିବେ ନିହାତି ଭାବରେ ସମସ୍ତେ। ତ କଲେଜ ଷ୍ଟଡି, ଆପଣଙ୍କ କଲେଜରେ ସାର୍ ମ୍ୟାମ୍ ଯେଉଁଟା ବି ପଢ଼ାଉଛନ୍ତି, ତାକୁ ଆପଣମାନେ ଭଲ ଭାବରେ ନୋଟ୍ସ କରନ୍ତୁ ଏବଂ ବୁଝନ୍ତୁ। ଯଦି ଆପଣଙ୍କ ସାର୍ ମ୍ୟାମ୍ ନୋଟ୍ସ ଦେଉନାହାନ୍ତି ଇଂଲିଶରେ କିମ୍ବା ଓଡ଼ିଆରେ, ତ ସାର୍ ମ୍ୟାମ୍ ଯେଉଁଟା ଯେତିକି ପଢ଼ାଇଲେ, ଆପଣମାନେ ତାକୁ ସେଲ୍ଫ ଷ୍ଟଡି କରନ୍ତୁ। ସାର୍ ମ୍ୟାଡ଼ାମ୍ ଧରନ୍ତୁ ଆପଣଙ୍କୁ ଯେଉଁ ଟପିକ୍ ପଢ଼ାଇଲେ, ତାକୁ ଆସିକି ଘରେ ପଢ଼ନ୍ତୁ। ଆପଣମାନେ ଘରେ ବୁକ୍ସରୁ ପଢ଼ିପାରିବେ କିମ୍ବା ଆପଣମାନେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ପଢ଼ିପାରିବେ। ଆପଣମାନେ ଇଂଲିଶ ମିଡ଼ିୟମ୍ ଭିଡ଼ିଓ ଦେଖିବେ, ଓଡ଼ିଆ ମିଡ଼ିୟମ୍ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ।
ଇଂଲିଶ ମିଡ଼ିୟମ୍ ଭିଡ଼ିଓ ଦେଖିବେ, ଭିଡ଼ିଓରେ ଯେଉଁ ଜିନିଷ କହୁଛନ୍ତି ତାକୁ ଆପଣ ନୋଟ୍ସ କରିପାରିବେ। ଦେନ୍ ଦେଖନ୍ତୁ, YouTube video search topic and notes ବନାଇବେ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ସର୍ଚ୍ଚ କରିବେ। ଆପଣଙ୍କୁ ଧରନ୍ତୁ ଆପଣ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ଆପଣଙ୍କୁ ପ୍ରେସିଡେଣ୍ଟ ବିଷୟରେ ଜାଣିବାର ଅଛି। ଆପଣମାନେ ସିମ୍ପଲି ପ୍ରେସିଡେଣ୍ଟ ଲେଖିନେବେ, President BA political science honours ଲେଖିନେବେ, BA political science honours। ସେମିତି ଆପଣଙ୍କ ହିଷ୍ଟ୍ରି ଅନର୍ସ, ଆପଣଙ୍କର ହିଷ୍ଟ୍ରି ଅନର୍ସର ଟପିକ୍ ଲେଖିବେ, BA political science honours in English medium। Simply ସେମିତି ସର୍ଚ୍ଚ କରିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣମାନେ ଭିଡ଼ିଓ ଦେଖିପାରିବେ, ଭିଡ଼ିଓରୁ ନୋଟ୍ସ କରିବେ। ସମସ୍ତଙ୍କ ସିଲାବସ୍ ସେମ୍, ଆପଣମାନଙ୍କୁ କିଛି ଭାବିବାର ନାହିଁ। ମୁଁ କେଉଁ ଅଲଗା ସୋର୍ସରୁ ପଢ଼ୁଛି ସେଇଟା ମତଲବ ନାହିଁ, ଆପଣଙ୍କୁ ପଢ଼ିବାର ଅଛି, ତାକୁ ନୋଟ୍ସ କରିବେ। ଦେନ୍ ଚାଟ୍ ଜିପିଟିର ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କୁ ନୋଟ୍ସ ମିଳିଯିବ। କେମିତି ପଢ଼ିବେ ଜାଣିପାରିଲେ? ଆପଣମାନଙ୍କର କଲେଜରେ ଯେତିକି ପଢ଼ାଉଛନ୍ତି ସେତିକି ଆସିକି ଘରେ ପଢ଼ନ୍ତୁ, ଆପଣ ନୋଟ୍ସ କିମ୍ବା ବୁକ୍ରୁ ପଢ଼ନ୍ତୁ। ବୁକ୍ସ ପଢ଼ିଲେ ଯଦି ବୁଝିପାରୁନାହାନ୍ତି, ଦେନ୍ ଆପଣ ୟୁଟ୍ୟୁବରୁ ଭିଡ଼ିଓ ଦେଖନ୍ତୁ, ଆପଣ କିଛି ବୁଝିପାରିବେ, କିଛି ନା କିଛି ତ ନିହାତି ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ, କେମିତି ଏକ୍ଜାମ୍ରେ ଲେଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ତ ଇଂଲିଶରେ ବୁଝିପାରୁଛି, ମୁଁ ଇଂଲିଶରେ କ୍ୱେଶ୍ଚନ୍ ତ ବୁଝିପାରୁଛି ଏବଂ ମୁଁ ଲେଖିପାରିବିନି। ତ ଯେଉଁମାନେ ଲେଖିପାରିବେନି, ଆପଣ କେମିତି ଲେଖିପାରିବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ଇଂଲିଶରେ ଏକ୍ଜାମ୍ ଦେବା ପାଇଁ ଟ୍ରାଏ କର। ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ଅଛି, ତ ନିହାତି ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ରେ ଟ୍ରାଏ କର ଇଂଲିଶରେ ଦେବା ପାଇଁ। Then previous year question practice କର ଲାଷ୍ଟ 2-3 ଇୟର୍ର। ଆପଣମାନେ ଫାଷ୍ଟ ସିଲାବସ୍ କମ୍ପ୍ଲିଟ୍ କରିବେ, ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କ ଲାଇବ୍ରେରୀରୁ ମିଳିଯିବ କିମ୍ବା ଆପଣମାନେ ସିନିୟରଙ୍କୁ ପଚାରିକି ମାଗିପାରିବେ। ଲାଷ୍ଟ 2 ଇୟର୍, 3 ଇୟର୍ ମୁଁ ମଧ୍ୟ ପ୍ରାକ୍ଟିସ୍ କରାଇବି। ଆପଣଙ୍କର ଏକ୍ଜାମ୍ ଆସିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କୁ ଯଦି ଆନ୍ସର୍ ଦରକାର ଜାଣିବା ପାଇଁ, ତ ଆପଣମାନେ କମେଣ୍ଟ କରିବେ, ମୁଁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସବୁ ଅନର୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ଟା ପ୍ରାକ୍ଟିସ୍ କରାଇଦେବି। ଲାଷ୍ଟ 2-3 ଇୟର୍ର ପ୍ରାକ୍ଟିସ୍ କରନ୍ତୁ ଆଟଲିଷ୍ଟ ଆପଣମାନେ ନିହାତି ଭାବରେ, ସେଥିରୁ ହିଁ କ୍ୱେଶ୍ଚନ୍ ଆସେ ମ୍ୟାକ୍ସିମମ୍। ଦେନ୍ ରାଇଟିଂ ପ୍ରାକ୍ଟିସ୍, ଆପଣମାନେ ରାଇଟିଂ ପ୍ରାକ୍ଟିସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ରାଇଟିଂ ପ୍ରାକ୍ଟିସ୍ କରିବେ। ଆପଣମାନେ ଯେଉଁ ବୁକ୍ରେ ପଢ଼ିବେ, ଇଂଲିଶ ବୁକ୍ରେ ଯେତିକି ବି ପଢ଼ନ୍ତୁ, ଆପଣମାନେ ଗୋଟିଏ ୟୁନିଟ୍ କିମ୍ବା ଗୋଟିଏ ଟପିକ୍ ପଢ଼ନ୍ତୁ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଂଲିଶରେ ଆପଣ ରାଇଟିଂ କରିବେ, ଖାତାରେ ଲେଖିବେ। ତା ସହିତ ଆପଣଙ୍କ ଲେଖା ପ୍ରାକ୍ଟିସ୍ ବି ଦରକାର ନା, ସେମିତି ସେଥିପାଇଁ ଆପଣ ଲେଖିବେ। ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ତାର ଆନ୍ସର୍ ଲେଖିବେ। ଆପଣଙ୍କର ଦେଖନ୍ତୁ, ବିଗେଷ୍ଟ ଆପଣଙ୍କ ପାଇଁ ସୁବିଧା ହେଲା କି ଆପଣଙ୍କର କ୍ୱେଶ୍ଚନ୍ ବହୁତ ଇଂଲିଶ ଆଣ୍ଡ ଓଡ଼ିଆରେ ଆସିବ। ମ୍ୟାକ୍ସିମମ୍ ୟୁନିଭର୍ସିଟି କଥା କହୁଛି ମୁଁ ଆପଣଙ୍କ, ଉତ୍କଳ ହେଉ କିମ୍ବା ସମ୍ବଲପୁର କିମ୍ବା ବ୍ରହ୍ମପୁର, ଆପଣଙ୍କର ବହୁତ ଇଂଲିଶ କିମ୍ବା ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ଯଦି ଆପଣଙ୍କର ଧରନ୍ତୁ ଆପଣ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଆପଣମାନେ ଧରନ୍ତୁ କ୍ୱେଶ୍ଚନ୍ ଆସିଲା ଆର୍ଥ କ୍ୱିକ୍। ଆର୍ଥ କ୍ୱିକ୍ର ଆପଣମାନେ ଇଂଲିଶ ମିନିଂ ଜାଣିନାହାନ୍ତି, କିନ୍ତୁ ଆର୍ଥ କ୍ୱିକ୍ ମାନେ ହେଉଛି ଭୂମିକମ୍ପ। ଭୂମିକମ୍ପ ଜାଣିଛନ୍ତି, ଆପଣଙ୍କୁ ଓଡ଼ିଆରେ ଲେଖା ହେଇଥିବ କି ଭୂମିକମ୍ପ ବୋଲି, ତ ଆପଣମାନେ ସିମ୍ପଲି ଓଡ଼ିଆରେ କ୍ୱେଶ୍ଚନ୍ ପଢ଼ିବେ, ଦେନ୍ ଇଂଲିଶରେ ଆପଣମାନେ ଆନ୍ସର୍ ଲେଖିପାରିବେ। ଆପଣମାନେ ଇଂଲିଶରେ ନିହାତି ଆନ୍ସର୍ ଲେଖିପାରିବେ। ତ ଗୋଟିଏ ଆପଣଙ୍କର ମନରେ କ୍ୱେଶ୍ଚନ୍ ଥିବ, ଆପଣ ଗ୍ରାମାରରେ ମାର୍କ କଟେ ନାହିଁ। ଦେଖନ୍ତୁ, ଗୋଟିଏ କଥା ମନେ ରଖ, ଆପଣଙ୍କର ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ କିମ୍ବା ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ, ସେମାନଙ୍କର ଗ୍ରାମାରରେ ମାର୍କ କଟେ, କିମ୍ବା ଆପଣଙ୍କ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ହିଷ୍ଟ୍ରି ଅନର୍ସ ଅଛି, ଆପଣଙ୍କ ଗ୍ରାମାରରେ ମାର୍କ କଟିବ ନାହିଁ। ଗ୍ରାମାର ଟିକେ ରହୁଛି ମିଷ୍ଟେକ୍ କଲେ ଆପଣଙ୍କର ମାର୍କ କଟିବ ନାହିଁ। ଦେନ୍ ଦେଖନ୍ତୁ, ସ୍ପେଲିଂ ମିଷ୍ଟେକ୍ରେ ବି ସେମିତି ମାର୍କ କଟେ ନାହିଁ, ମୁଁ ଯେତିକି ଜାଣିଛି। ଧରନ୍ତୁ ଆପଣମାନେ ଜାଣିଛନ୍ତି, ହିଷ୍ଟ୍ରିରେ ଅଛି ଆପଣଙ୍କର ଚାରିଟି ପଏଣ୍ଟ ଅଛି ଆପଣଙ୍କର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଆପଣଙ୍କ ଚାରିଟି ଅବସ୍ଥା ଜାଣିଛନ୍ତି। ଆପଣମାନେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ତାର ଇଂଲିଶ ମିନିଂ ଜାଣିନାହାନ୍ତି। ଆପଣମାନେ ସିମ୍ପଲି ସେ ଚାରିଟିକୁ ଲେଖିଦେବେ, ଆପଣଙ୍କୁ ନିହାତି ଭାବରେ ମାର୍କ ମିଳିବ। ଆପଣମାନେ ଭୂମିକମ୍ପ ଜାଣିଛନ୍ତି, ତାର ଇଂଲିଶ ମିନିଂ ପରୀକ୍ଷାରେ ଆପଣଙ୍କୁ ମନେ ପଡ଼ିଲା ନାହିଁ, ଆପଣଙ୍କର ଏନଭାୟରମେଣ୍ଟାଲ ସାଇନ୍ସରେ ଅଛି ଭୂମିକମ୍ପ ବିଷୟରେ, ତ ଆପଣମାନେ ସିମ୍ପଲି ଏମିତି ଭୂମିକମ୍ପ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଧରନ୍ତୁ ଆପଣ ଆର୍ଥ କ୍ୱିକ୍ ଜାଣିନାହାନ୍ତି, ତ ଆପଣମାନେ ସେମିତି ସିମ୍ପଲି ଲେଖିପାରିବେ। ଆପଣମାନେ ଇଂଲିଶରେ ଧରନ୍ତୁ ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ, ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ଆପଣମାନେ ଜାଣିଛନ୍ତି 1857ରେ ହେଇଛି। ତ ସିପାହୀ ବିଦ୍ରୋହର ଇଂଲିଶ ଆପଣଙ୍କୁ ମନେ ନାହିଁ, ସେପୟ ମ୍ୟୁଟିନି ବୋଲି ଆପଣମାନଙ୍କୁ ମନେ ନାହିଁ, ତ ଆପଣମାନେ ସିମ୍ପଲି ସେପୟ ମ୍ୟୁଟିନି ଜାଗାରେ ସିପାହୀ ବିଦ୍ରୋହ ଲେଖିପାରିବେ। ବୁଝିପାରିଲେ? ଦେନ୍ ଦେଖନ୍ତୁ, ଆପଣମାନେ long question how to write, long question କେମିତି ଲେଖିବେ ମୁଁ କହିବି ଏବେ, ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନଟା କହିଦେଉଛି ସିମ୍ପଲି, ମୋ ଭିଡ଼ିଓ ବି କରିଛି, କ୍ୱେଶ୍ଚନ୍ ପ୍ୟାଟର୍ନଟା କହିଦେଉଛି। ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ, ଫାଇନାଲ୍ ସେମିଷ୍ଟାରଟା 100ରୁ 60% ୱେଟେଜ୍ ନିଆହେବ। ତ ଏଇ ରିଲେଟେଡ଼ ଭିଡ଼ିଓ ମଧ୍ୟ କରିଛି। ତ ଆପଣଙ୍କ 1 ମାର୍କସ୍ କ୍ୱେଶ୍ଚନ୍ 10ଟି ଆସିବ MCQ, 2 marks question ଆପଣଙ୍କର 9ଟି ଆସୁଛି, 18 ମାର୍କ। ଦେନ୍ ଆପଣଙ୍କର 5 ମାର୍କସ୍ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର 8ଟି, ଆପଣଙ୍କର 14 ମାର୍କସ୍ ଏବଂ 8 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି 4ଟି, 32 ମାର୍କସ୍। ବୁଝିପାରିଲେ କ୍ୱେଶ୍ଚନ୍ ପ୍ୟାଟର୍ନ?
ତ ଆପଣମାନେ 1 ମାର୍କ ତ ସିମ୍ପଲି ଆପଣଙ୍କର ଗୋଟିଏ ଆପଣଙ୍କ MCQ ଆସୁଛି, ଆପଣମାନେ ରାଇଟ୍ ଟିକ୍ କରିପାରିବେ। ଦେନ୍ 2 ମାର୍କସ୍ କ୍ୱେଶ୍ଚନ୍ ଆପଣମାନେ ଥ୍ରୀଟି ପଏଣ୍ଟରେ ଲେଖିବେ, ତିନୋଟି ପଏଣ୍ଟ, ସର୍ଟ ସର୍ଟ ପଏଣ୍ଟ ତିନୋଟି ଲେଖିବେ। 5 ମାର୍କ କ୍ୱେଶ୍ଚନ୍ରେ ଆପଣମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ପଡ଼ିଥିବ, ପ୍ରେସିଡେଣ୍ଟଙ୍କ ଫଙ୍କସନ୍ ବିଷୟରେ ଲେଖ, ରାଇଟ୍ ପ୍ରେସିଡେଣ୍ଟ ଫଙ୍କସନ୍। ତ ଆପଣମାନେ ସିମ୍ପଲି ପ୍ରେସିଡେଣ୍ଟ ଲେଖିଦେବେ। ପ୍ରେସିଡେଣ୍ଟଙ୍କ ବିଷୟରେ ଦୁଇ ତିନୋଟି ଲାଇନ୍ ଲେଖିଦେବେ। ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆର ହେଡ଼୍ ଅଫ୍ the country, ସେ ଚିଫ୍ ଆର୍ମି ଅଫିସର। ତ ଆପଣମାନେ ସିମ୍ପଲି ଲେଖିଦେବେ ପ୍ରେସିଡେଣ୍ଟ ଇନଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି। ଆପଣମାନେ ଇଂଲିଶରେ ଲେଖିବେ, ମୁଁ ଓଡ଼ିଆରେ କହିଦେଉଛି, ଆପଣମାନେ ବୁଝିପାରିବେ। ଦେନ୍ ଆପଣମାନେ ଫଙ୍କସନ୍ ଲେଖିବେ। ଫଙ୍କସନ୍ରେ ଆପଣମାନେ କେତୋଟି ପଏଣ୍ଟ ଲେଖିବେ? ଫାର୍ଷ୍ଟ 5 ମାର୍କିଆ କ୍ୱେଶ୍ଚନ୍ରେ ଆପଣମାନେ ପଏଣ୍ଟ ଲେଖିବେ, ଆଠଟି ପଏଣ୍ଟ ଲେଖିବେ। ସିମ୍ପଲି 5 ମାର୍କିଆ କ୍ୱେଶ୍ଚନ୍ରେ ଆପଣମାନେ ସାତଟି ପଏଣ୍ଟ ଦେଲେ ବି ହେବ। ଆପଣମାନେ ଇଣ୍ଟ୍ରୋଡକ୍ସନ୍ରେ କିଛି ଲେଖିବେ ଆଉ ପ୍ରେସିଡେଣ୍ଟଙ୍କ ବିଷୟରେ, ଯଦି ପ୍ରେସିଡେଣ୍ଟ ବିଷୟରେ କ୍ୱେଶ୍ଚନ୍ ଆସିଛି, ପ୍ରେସିଡେଣ୍ଟଙ୍କ ବିଷୟରେ କିଛି ଲେଖିବେ। ଦେନ୍ ତାଙ୍କ ଫଙ୍କସନ୍ର କ୍ୱେଶ୍ଚନ୍ ଆସିଛି, ଫଙ୍କସନ୍ରେ ଆପଣମାନେ ଲେଜିସ୍ଲେଟିଭ୍ ଫଙ୍କସନ୍ ପଏଣ୍ଟ ଦେବେ, ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ପଏଣ୍ଟ ଦେବେ, ଆପଏଣ୍ଟମେଣ୍ଟ ଫଙ୍କସନ୍ ପଏଣ୍ଟ ଦେବେ। ଆପଏଣ୍ଟମେଣ୍ଟ କରନ୍ତି ସେମାନେ, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ତାପରେ ଆପଣମାନେ ଏମର୍ଜେନ୍ସି ଫଙ୍କସନ୍ ଜାଣିଥିବେ, ଆପଣମାନେ +2ରେ ପଢ଼ିଥିବେ, ପ୍ରେସିଡେଣ୍ଟଙ୍କ ପାଖରେ ଏମର୍ଜେନ୍ସି ପାୱାର ଅଛି। ତ ସେମିତି ଆପଣମାନେ ସିମ୍ପଲି ପଏଣ୍ଟ ଦେବେ। ଦେନ୍ 8 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ କେମିତି ଲେଖିବେ, ଏବେ ମୁଁ ଆପଣଙ୍କୁ ଗୋଟେ ସ୍ଲାଇଡ୍ ଦେଖାଇବି, ଆପଣମାନେ ବୁଝିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଇଛି, ଆପଣମାନଙ୍କ ଅନର୍ସ ବି ସେମ୍ ଥିବ। ମୁଁ ଆପଣଙ୍କୁ କେବଳ ବୁଝାଇବା ପାଇଁ କହୁଛି। ତ ଦେଖନ୍ତୁ, ଆପଣଙ୍କ salient feature of Indian Constitution ଅଛି। ତ ବହୁତ ସାରା ପଏଣ୍ଟ ଅଛି। ଆପଣଙ୍କର 8 ମାର୍କିଆ କ୍ୱେଶ୍ଚନ୍ରେ ସିମ୍ପଲି ଇଣ୍ଟ୍ରୋଡକ୍ସନ୍ ଲେଖିବେ। Salient feature of Indian Constitution ଯଦି କ୍ୱେଶ୍ଚନ୍ ଆସିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫିଚର୍ ଲେଖ, ତ ଆପଣମାନେ ଫାର୍ଷ୍ଟ ଦୁଇ ଲାଇନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଲେଖିଦେବେ introduction, then salient feature of Indian Constitution ଏଟାକୁ ପଏଣ୍ଟ ଦେବେ। ତାପରେ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବେ। 8 ମାର୍କିଆ କ୍ୱେଶ୍ଚନ୍ ଅଛି, ତାମାନେ ଆପଣଙ୍କୁ ଆଟଲିଷ୍ଟ 10ଟି ପଏଣ୍ଟ ଲେଖିବେ। ଗୋଟିଏ କଥା ମନେ ରଖ, ଏଠାରେ ଦେଖନ୍ତୁ 15ଟି ପଏଣ୍ଟ ଅଛି। ସିମ୍ପଲି ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଆପଣ ହେଉଛନ୍ତି ଏ, ମୁଁ ହେଉଛି ବି ଷ୍ଟୁଡେଣ୍ଟ। ମନେ ରଖିଲେ, ଆପଣ ହେଉଛି ଏ ଷ୍ଟୁଡେଣ୍ଟ, ମୁଁ ହେଉଛି ବି ଷ୍ଟୁଡେଣ୍ଟ ଏବଂ ସି ହେଉଛି ଏକ୍ଜାମିନର। ବୁଝିପାରିଲେ? ଏତିକି ମନେ ରଖ। ଏ ହେଉଛି ଆପଣମାନେ ଯେଉଁମାନେ ଦେଖୁଛ ମୋ ଭିଡ଼ିଓ, ବି ହେଉଛି ମୁଁ, ସି ହେଉଛି ଏକ୍ଜାମିନର। ଆପଣ କ'ଣ କଲେ? ଏ ଷ୍ଟୁଡେଣ୍ଟ ଆପଣ କ'ଣ କରିଛନ୍ତି ଏକ୍ଜାମରେ? ସିମ୍ପଲି ଆପଣମାନେ ପାଞ୍ଚଟି ପଏଣ୍ଟ ଲେଖିଛନ୍ତି। ପାଞ୍ଚଟି ପଏଣ୍ଟକୁ ଆପଣମାନେ ବହୁତ ଲାର୍ଜଲି ଏକ୍ସପ୍ଲେନ୍ କରୁଛନ୍ତି। ତାମାନେ କି ଲେନ୍ଦିଏଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍, ଆପଣଙ୍କର ଯେଉଁ ବୃହତ୍ତମ ସମ୍ବିଧାନ ଅଛି ଭାରତର, ତାକୁ ଆପଣମାନେ ପାଞ୍ଚଟି ଛଅଟି ପଏଣ୍ଟ ଦେଖିକି ଏକ୍ସପ୍ଲେନ୍ କରୁଛନ୍ତି। ପାଞ୍ଚଟି ପଏଣ୍ଟ କେବଳ ଲେଖିଲି। ଏଥିମଧ୍ୟରୁ ମୁଁ କ'ଣ କଲି? ମୁଁ 10ଟି ପଏଣ୍ଟ ଲେଖିଲି। ଏଥିମଧ୍ୟରୁ 10ଟି ପଏଣ୍ଟ ଯେଉଁ ଦେଇଛି, three tier government, emergency provision, ମୁଁ 10ଟି ପଏଣ୍ଟ ଲେଖିଲି। ଆଉ ମୁଁ କ'ଣ କଲି? ଅଧିକ ଏକ୍ସପ୍ଲେନ୍ ନ କରିକି ପଏଣ୍ଟ ମାନଙ୍କୁ ଦୁଇ ତିନୋଟି ସେଣ୍ଟେନ୍ସରେ ଏକ୍ସପ୍ଲେନ୍ କଲି। ସି ହେଉଛି ଏକ୍ଜାମିନର। ଏକ୍ଜାମିନର କାହାକୁ ଅଧିକ ମାର୍କ ଦେବ? ତ ଦେଖନ୍ତୁ, ମୋ ବି ଷ୍ଟୁଡେଣ୍ଟକୁ ହିଁ ଅଧିକ ମାର୍କ ଦେବ। କାହିଁକି? ଏକ୍ଜାମିନର ପାଖରେ ସେତିକି ଟାଇମ୍ ନଥାଏ କି ଆପଣଙ୍କର ଯେତିକି ଏକ୍ସପ୍ଲେନ୍ କରିଛ ଦେଖିବା ପାଇଁ। ଏକ୍ଜାମିନର କ'ଣ କରିବ? ଏକ୍ଜାମିନର ଦେଖିବ କି ଷ୍ଟୁଡେଣ୍ଟଟା କେତୋଟି ପଏଣ୍ଟ ଜାଣିଛି, ତାର ସେ କେମିତି ଏକ୍ସପ୍ଲେନ୍ କରୁଛି, ତାର ସେ କେତୋଟି ପଏଣ୍ଟ ଜାଣିଛି। ତାମାନେ ସେଟାକୁ କେବଳ ଦେଖିବାର ଅଛି କି ଏ ଷ୍ଟୁଡେଣ୍ଟ ଏଇ ପଏଣ୍ଟ ଜାଣିଛି। ଆପଣଙ୍କୁ ବିଭିନ୍ନ ଡାଇମେନସନ୍ ଆପଣଙ୍କ ଦେଖିବ କି ଷ୍ଟୁଡେଣ୍ଟଟା କେତୋଟି ପଏଣ୍ଟ ଲେଖିଛି। ଆପଣମାନେ ଯଦି ଅଧିକ ଲେଖିବାର ଆବଶ୍ୟକତା ନାହିଁ, ଆପଣ ଇଂଲିଶରେ ଅଧିକ ଲେଖି ବି ପାରିବେନି, ଆପଣଙ୍କୁ ଗ୍ରାମାର ମିଷ୍ଟେକ୍ ହେବ। ତ କ'ଣ କରିବେ ଆପଣମାନେ? ଦେଖନ୍ତୁ, ଆପଣମାନେ ପଏଣ୍ଟ ୱାଇଜ୍ ଆନ୍ସର୍ ଲେଖିବେ। ଦେନ୍ ମୁଁ ଲେଖିଲି ଫାର୍ଷ୍ଟ, ଦେଖନ୍ତୁ, ଲେନ୍ଦିଏଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ଫାର୍ଷ୍ଟ ପଏଣ୍ଟ ଦେଲି। ଲେଖିବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍, ସିମ୍ପଲି ଇଂଲିଶରେ ଲେଖିବି। ତାପରେ ଆପଣମାନେ ଲେଖିବେ, there we have 395 article, 22 parts. ଆପଣମାନେ ସିମ୍ପଲି ଦୁଇ ତିନୋଟି ପଏଣ୍ଟରେ ଏକ୍ସପ୍ଲେନ୍ କରିଦେବେ। ଦେନ୍ ଏମର୍ଜେନ୍ସି ପ୍ରୋଭିଜନ୍ ପଏଣ୍ଟ ଲେଖିଲେ, ଦିଆ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏମର୍ଜେନ୍ସି ପ୍ରୋଭିଜନ୍ ଗୋଟିଏ ଫିଚର୍ ଅଛି ବୋଲି ଆପଣମାନେ ସିମ୍ପଲି ଇଂଲିଶରେ ଲେଖିବେ। ଦେନ୍ ଆପଣମାନେ 352 article, 356 article, 360 article simply ଆପଣମାନେ ଏକ୍ସପ୍ଲେନ୍ କରିବେ। ସେମିତି ଆପଣମାନେ ଯେତେ ଅଧିକ ପଏଣ୍ଟ ଲେଖିବେ, ଆପଣମାନେ ସେତେ ଅଧିକ ମାର୍କ ଆଣିପାରିବେ। ଆପଣଙ୍କୁ ଗୋଟିଏ ପଏଣ୍ଟକୁ ତିନି ଚାରି ପେଜ୍ ଲେଖିବାର ନାହିଁ। ଆପଣଙ୍କୁ ବହୁତ ସାରା ପଏଣ୍ଟସକୁ ଦୁଇ ତିନୋଟି ପଏଣ୍ଟରେ ଏକ୍ସପ୍ଲେନ୍ କରିବେ। ନିହାତି ଭାବରେ ଏକ୍ଜାମିନର ବି ଜାଣିପାରିବ କି ଷ୍ଟୁଡେଣ୍ଟଟା ବହୁତ ପଏଣ୍ଟ ଜାଣିଛି ଏବଂ ସେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ତାଙ୍କ ପାଖରେ ତ ଟାଇମ୍ ନଥିବ କି ସବୁ ପଏଣ୍ଟକୁ ଭଲ ଭାବରେ ପଢ଼ିବେ। ତ ସିମ୍ପଲି ସେ ପଏଣ୍ଟ ଦେଖିବେ, ଓନ୍ଲି ସେ ପଏଣ୍ଟ ଦେଖିବେ, ହେଡ଼ିଂ ଏବଂ ଆପଣଙ୍କ ଦୁଇ ତିନୋଟି ଲାଇନ୍ ଲେଖିବେ। A blend of rigidity and flexibility. Indian କନଷ୍ଟିଟ୍ୟୁସନଟା ବହୁତ ନମନୀୟ ଅନମନୀୟ, ଆପଣମାନେ ଓଡ଼ିଆରେ ଜାଣିଥିବେ। ଏଇଟା ହେଉଛି ରିଜିଡ଼ିଟି ଏବଂ ଫ୍ଲେକ୍ସିବିଲିଟି ମାନେ ହେଉଛି ଏଇଟା।
ତ ବାକି ଅନର୍ସ ଷ୍ଟୁଡେଣ୍ଟ ମଧ୍ୟ ଆପଣମାନଙ୍କୁ ଯଦି କ୍ୱେଶ୍ଚନ୍ ଆସିଲା, ଇନ୍ କେସ୍ ଆପଣଙ୍କ ହିଷ୍ଟ୍ରି ଅନର୍ସ କିମ୍ବା ଆପଣଙ୍କ ଇକୋନୋମିକ୍ସ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତ ଆପଣମାନେ ସିମ୍ପଲି ସେମିତି କରିବେ। ସ୍ପେଶାଲି ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ତ ଫ୍ୟାକ୍ଟ ପଏଣ୍ଟ ଦରକାର। ଆପଣଙ୍କୁ ଫ୍ୟାକ୍ଟ ପଏଣ୍ଟରେ ହିଁ ପଏଣ୍ଟ ମିଳିବ। ଆପଣଙ୍କୁ ଏକ୍ଜାକ୍ଟ ଏଇ ଇୟର୍ରେ ଏଇ ଜିନିଷ ହେଇଥିଲା, ଆପଣଙ୍କ ପାରମାନେଣ୍ଟ ସେଟଲମେଣ୍ଟ ଏଇ ଇୟର୍ରେ ହେଇଥିଲା, କିମ୍ବା ଆପଣଙ୍କର ଇକୋନୋମିକ୍ସ ଅନର୍ସରେ ଆପଣଙ୍କର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଅଛି, କିମ୍ବା ଏଜୁକେସନ୍ର ଆପଣଙ୍କ ଯେଉଁ ବି ସବଜେକ୍ଟ ଅଛି, ଆପଣମାନେ ନିହାତି ଭାବରେ ସେ ସବଜେକ୍ଟ ଅନୁସାରେ ଆପଣମାନେ ଆନ୍ସର୍ ଲେଖିବେ। ବୁଝିପାରିଲେ? ଆପଣଙ୍କୁ ଅଧିକ ଏକ୍ସପ୍ଲେନ୍ କରିବାର ନାହିଁ। ଆପଣମାନେ ଛୋଟ ଛୋଟ ପଏଣ୍ଟ ଲେଖି, ଆପଣମାନେ ପଏଣ୍ଟ ଦେବେ ଏବଂ ଛୋଟ ଛୋଟ ସେଣ୍ଟେନ୍ସ ଲେଖିବେ। ଆପଣଙ୍କ each M R and add କରିକି ଆପଣମାନେ ଛୋଟ ଛୋଟ ପଏଣ୍ଟରେ ଲେଖିପାରିବେ। ତ ବୁଝିପାରିଥିବେ ସମସ୍ତେ। Thanks for watching this video. ତ ଆପଣଙ୍କର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଆପଣଙ୍କ ଯେଉଁ ଆଗକୁ ଏକ୍ଜାମ୍ ଅଛି, ସେମିଷ୍ଟାର ଏକ୍ଜାମ୍ ପାଇଁ, ତ ସମସ୍ତେ ଯାଆନ୍ତୁ ପଢ଼ିବା ପାଇଁ। ଆପଣମାନେ ନିହାତି ପଢ଼ିଲେ ଲେଖିପାରିବେ। ଯଦି ନ ପଢ଼ିବେ ତ ଲେଖିପାରିବେ ନାହିଁ ନିହାତି ଭାବରେ। ସୋ ପଢ଼ନ୍ତୁ ଏବଂ ଆପଣମାନେ ମଧ୍ୟ ଲେଖିପାରିବେ। ଆଗକୁ ଆନ୍ସର୍ ରାଇଟିଂ ଟିପ୍ସ ମଧ୍ୟ ଭିଡ଼ିଓ ଆଣିବି, ତ ସମସ୍ତେ ଦେଖିବେ। Thanks for watching this video.